ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟରେ ସରକାର ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାବାସୀ ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାରଲିଫ୍ଟ କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଅପହଞ୍ଚ ଇଲାକାରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେଇହେବ। ଏହି ଲକ୍ଷ୍ୟରେ ସରକାର ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାର ରୋଗୀଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ା, ଏହି ଚାରି ଜିଲ୍ଲାବାସୀ ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ବିଶେଷଜ୍ଞ ଟିମ୍, ଡାକ୍ତରୀ ଟିମ୍ ପହଞ୍ଚିବ ଏବଂ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାର ଲିଫ୍ଟ ମଧ୍ୟ କରାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ପ୍ରଥମେ 30ଟି ଯାକ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ଏବଂ ଆଜିଠାରୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି।
ସୁନିତା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଏଇ ସେବା ମାଧ୍ୟମରେ ଅପହଞ୍ଚ ଇଲାକାରେ ଉନ୍ନତ ମାନର ଚିକିତ୍ସା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଏ ସେବାର ଶୁଭାରମ୍ଭ କରିଛନ୍ତି, ଗ୍ରୁପ୍ ଅଫ୍ ଡକ୍ଟର୍ସ ଗୋଟେ ହେଲିକପ୍ଟରରେ ମାଲକାନଗିରି ଯାଇଛନ୍ତି। ସେଠି ଯେଉଁମାନେ ସବୁ ରହିଛନ୍ତି, ରୋଗୀ ରହିଛନ୍ତି, ଯେଉଁମାନଙ୍କର ଉନ୍ନତ ମାନର ଚିକିତ୍ସା ଦରକାର, ସେଠି ଯାଇକି ଚିକିତ୍ସା କରିବେ। ଏଇ ଯେଉଁ ହେଲିକପ୍ଟରରେ ଯାଇଛନ୍ତି ଏସ୍ସିବି ମେଡ଼ିକାଲର କିଛି ଯେଉଁ ବରିଷ୍ଠ ଡାକ୍ତର, ସେମାନେ ଯାଇଛନ୍ତି ହେଲିକପ୍ଟରରେ ମାଲକାନଗିରି ଯାଇଛନ୍ତି, ସେଠି ଚିକିତ୍ସା କରିକି ପୁଣି ଫେରିବେ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଚାରୋଟି ଜିଲ୍ଲାରେ ଏ ସେବା ଆରମ୍ଭ କରାଯାଉଛି। ଅର୍ଥାତ୍ ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ଏ ଚାରୋଟି ଜିଲ୍ଲାରେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ୟାକୁ ଅଲଗା ଜିଲ୍ଲାକୁ ମଧ୍ୟ ବଢ଼ାଯିବ। ଅର୍ଥାତ୍ ଏଣିକି ଯେଉଁ ଜିଲ୍ଲା ସ୍ତରରେ ଯେଉଁମାନେ ଆବଶ୍ୟକତା କରୁଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କର ଉନ୍ନତ ମାନର ଚିକିତ୍ସା ଦରକାର ବା ଏକ୍ସପର୍ଟମାନଙ୍କର କନସଲ୍ଟ ଦରକାର, ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ଆଉ ଏସ୍ସିବି ହସ୍ପିଟାଲକୁ କମ୍ୟୁନିକେସନ୍ କଲେ, ଅର୍ଥାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ କମ୍ୟୁନିକେଟ୍ କରାଗଲା ପରେ ଏଠି ଯେଉଁମାନେ ହାର୍ଟ କଥା କୁହନ୍ତୁ, କିଡ଼ନୀ କଥା କୁହନ୍ତୁ, ବ୍ରେନ୍ କଥା କୁହନ୍ତୁ, ଏସବୁ ବିଭାଗର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଅଭିଜ୍ଞ ଡାକ୍ତର ଅଛନ୍ତି, ଯେଉଁମାନେ ସୁନାମ ନାଁ କରିଥିବା ଯେଉଁମାନେ ଡାକ୍ତର ସବୁ ରହିଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ, ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ସମ୍ପୃକ୍ତ ହସ୍ପିଟାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ଆଉ ସମ୍ପୃକ୍ତ ରୋଗୀମାନଙ୍କର ଚିକିତ୍ସା କରାଯିବ। ଆପଣ ଜାଣିଛନ୍ତି, ଆ ଭିତରେ ସ୍ମାର୍ଟ ହେଲ୍ଥ କାର୍ଡ଼ 30ଟି ଯାକ ଜିଲ୍ଲାରେ ରାଜ୍ୟ ସରକାର ଲାଗୁ କରିଛନ୍ତି। ଏବେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଛି। ଅର୍ଥାତ୍ ଆ ମାଧ୍ୟମରେ ଏଣିକି ଯେଉଁମାନେ ଏସବୁ ଇଲାକାରେ, ଏ ଯେଉଁ ଇଲାକାରେ ଉନ୍ନତମାନର ଚିକିତ୍ସା ମିଳିପାରୁନାହିଁ, ସେଠି କିଭଳି ଭାବରେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ଯେଉଁ ଏକ୍ସପର୍ଟମାନଙ୍କୁ ରୋଗ ଦେଖାଇବା ପାଇଁ ଶହ ଶହ କିଲୋମିଟର ଲୋକଙ୍କୁ ଆସିବାକୁ ହଇରାଣ ହରକତ ହେବାକୁ ପଡ଼ୁଥିଲା, ସେମାନଙ୍କୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। କାରଣ ଏମାନେ ଯେଉଁ ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଯେତେବେଳେ ଏଇସବୁ ବିଭାଗର ଡାକ୍ତରମାନଙ୍କର ଆବଶ୍ୟକତା ରହିବ, ସେମାନେ ହେଲିକପ୍ଟର ମାନେ ସେ ସମ୍ପୃକ୍ତ ଜିଲ୍ଲାକୁ ଯିବେ, ସେଠି ଯାଇକି ରୋଗୀ ଦେଖିବେ, ଅପରେସନ୍ କରିବେ। ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ। ଅର୍ଥାତ୍ ସ୍ୱାସ୍ଥ୍ୟ ସେବାକୁ ଆଉ ଏକ ଷ୍ଟେପ୍କୁ ନେଇଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ସବୁଠୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଲୋକଙ୍କ ପାଖରେ କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ସୁବିଧା ଆଉ ତା ସହିତ ଏକ୍ସପର୍ଟମାନଙ୍କର ଭ୍ୟୁ ପହଞ୍ଚି ପାରିବ ବା ସେମାନେ କିଭଳି ଭାବରେ ରୋଗୀଙ୍କୁ ଦେଖିପାରିବେ, ଡାକ୍ତର ସେ ଯେଉଁ ଉନ୍ନତ ମାନର ଯେଉଁମାନେ ରହିଛନ୍ତି, ଅଭିଜ୍ଞ ଡାକ୍ତର ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିବେ, ସେ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଏ ସେବା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ଏ ସେବାକୁ ଶୁଭାରମ୍ଭ କରିଛନ୍ତି। ଆଉ ଏଇଟା ପରବର୍ତ୍ତୀ ସମୟରେ, ଏବେ 4ଟା ଜିଲ୍ଲା ରହିଛି, ପରବର୍ତ୍ତୀ ସମୟରେ ଅଲଗା ଜିଲ୍ଲା ମଧ୍ୟ ଯୋଡ଼ି ହେବ। ତା ସହିତ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ନବକିଶୋର ଦାସ, ଯେ କି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ନିଷ୍ପତ୍ତି ହେଇନି, ଯେଉଁ ଏୟାର ଲିଫ୍ଟିଂ କଥା କୁହାଯାଉଛି, ଅର୍ଥାତ୍ ଯଦି ଉନ୍ନତ ମାନର ବା କୌଣସି ରୋଗୀକୁ କଟକ କିମ୍ବା ଭୁବନେଶ୍ୱର ଆଣିବାକୁ ପଡ଼େ, ତାକୁ ଏୟାର ଲିଫ୍ଟିଂ କରାଯିବାକୁ ନେଇକି ବର୍ତ୍ତମାନ ସୁଦ୍ଧା ବିଚାର ବିମର୍ଶ ଚାଲିଛି। ସେ ବାବଦରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଏୟାର ଲିଫ୍ଟ ରୋଗୀଙ୍କୁ କରାଯିବା ନେଇ କିଛି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ରୋଗୀଙ୍କ ପାଖରେ ହେଲିକପ୍ଟରରେ ବିଶେଷଜ୍ଞ ଟିମ୍ ପହଞ୍ଚିବେ, ଡାକ୍ତରୀ ଟିମ୍ ପହଞ୍ଚିବେ।
ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ ନିଷ୍ପତ୍ତି
ଆମେ କହିପାରିବା ଇଏ ନିହାତି ଏକ ଅଭିନବ ପଦକ୍ଷେପ। କାରଣ ପୂର୍ବରୁ ଯେତେବେଳେ ଅପହଞ୍ଚ ଇଲାକା କଥା କୁହନ୍ତୁ ବା ଯୋଉ ଦୂର ଦୂରାନ୍ତର କଥା କୁହନ୍ତୁ, ସେଠି ରୋଗୀମାନଙ୍କର ଅଭିଯୋଗ ହେଉଥିଲା ବା ସେମାନେ କୋଉଠି ନା କୋଉଠି ତାଙ୍କ ମନ ଭିତରେ ଅଫସୋସ ରହୁଥିଲା ଯେ ସେମାନେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇପାରୁନାହାନ୍ତି ଏବଂ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ପାଇଁ ସେମାନଙ୍କୁ ଦେଖାଇବା ପାଇଁ ଶହ ଶହ କିଲୋମିଟର ଅତିକ୍ରମ କରି କଟକ ଭୁବନେଶ୍ୱରକୁ ଆସିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଡାକ୍ତର ନିଜେ ସେମାନଙ୍କ ପାଖରେ ଯାଇ ପହଞ୍ଚିବେ, ବିଶେଷଜ୍ଞ ଡାକ୍ତର ଟିମ୍ ପହଞ୍ଚିବ ଏବଂ ସେମାନଙ୍କୁ ପରାମର୍ଶ ଦେବ, ଚିକିତ୍ସା କରିବ। ପ୍ରୀତିକାନ୍ତ।
ଦେଖନ୍ତୁ, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ପାଇବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଏକଥା କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କାରଣ ଆପଣ ଦେଖିବେ, ଏସ୍ସିବିରେ ଯେଉଁମାନେ ସବୁ ହାର୍ଟ କ୍ଷେତ୍ର କଥା କୁହନ୍ତୁ ବା ଯେଉଁ ଯଦି ଆପଣ ଦେଖିବେ କିଡ଼ନୀ କଥା କୁହନ୍ତୁ, ଏସବୁ ବିଭାଗର ଯେଉଁମାନେ ଡାକ୍ତର ରହିଛନ୍ତି ତାଙ୍କୁ ଦେଖାଇବା ପାଇଁ ଆପଣ ଯଦି ଏସ୍ସିବି ହସ୍ପିଟାଲ ଦେଖିଥିବେ, ସେଠି କିଭଳି ଲମ୍ବା ଲାଇନ୍ ଲାଗିଥାଏ। କେବଳ ରାଜ୍ୟ ଭିତରୁ ନୁହେଁ, ରାଜ୍ୟ ବାହାରୁ, ପଶ୍ଚିମବଙ୍ଗ, କୋଲକାତା ଏଠୁ ମଧ୍ୟ ଲୋକ ଆସିକି ଲାଇନ୍ ଲଗେଇଥାନ୍ତି। ଯେତେବେଳେ ସମ୍ପୃକ୍ତ ଡାକ୍ତରମାନେ ଏବେ ଯିବେ ଜିଲ୍ଲା ମୁଖ୍ୟାଳୟକୁ, ଅର୍ଥାତ୍ ସେ ଜିଲ୍ଲାରେ ଯେଉଁମାନେ ଏ ରୋଗୀ, ଏଇଭଳି ରୋଗୀ ସବୁ ଥିବେ, ତାଙ୍କୁ ଚିକିତ୍ସା କରିବେ, ଇଏ ନିଶ୍ଚିତ ଭାବରେ ସେ ସମ୍ପୃକ୍ତ ରୋଗୀଙ୍କ ପାଇଁ, ସମ୍ପୃକ୍ତ ଡାକ୍ତରଖାନା ପାଇଁ ନିଶ୍ଚିତ ଭାବରେ ଯଦି ଆପଣ କହିପାରିବେ, କାରଣ ଏଠି ଯେଉଁ ଅଭିଜ୍ଞତା ମିଳୁଥିଲା ବା ଏଠି ଯେଉଁ ଅନୁଭୂତି ମିଳୁଥିଲା ବା ଏଠି ଯେଉଁ ସେବା ମିଳୁଥିଲା, ସେଇ ସେବା ବର୍ତ୍ତମାନ କଟକ ଏସ୍ସିବିରେ ଯେଉଁ ଡାକ୍ତରମାନେ ସେବା ଯୋଗାଇ ଦେଉଥିଲେ, ସେଇ କଟକର ସେଇ ଏସ୍ସିବିର ସେଇ ଡାକ୍ତରମାନେ ବର୍ତ୍ତମାନ ମାଲକାନଗିରିରେ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରିବେ। ସେଇ ଡାକ୍ତରମାନେ ବର୍ତ୍ତମାନ ନୂଆପଡ଼ା ଯେଉଁ ଜିଲ୍ଲା ମୁଖ୍ୟ
ନିହାତି ଭାବରେ ଇଏ ଏକ, ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି, ଆରମ୍ଭ ହୋଇଛି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି।
ଏହାର ଲକ୍ଷ୍ୟ ହେଲା, ଧରନ୍ତୁ ଆଜି ମାଲକାନଗିରି ଯାଉଛନ୍ତି, ଆଜି ଆମର କଟକ ଏସ୍ସିବିରୁ ଇନକ୍ଲୁଡ଼ିଂ ଆମର ପ୍ରିନ୍ସିପାଲଠୁ ନେଇ ସବୁ ଡକ୍ଟର ଯାଉଛନ୍ତି। ସେଠି ଯାହା ଚିକିତ୍ସା ଯାହା ତାଙ୍କର ଦେଖିବେ, ଚିକିତ୍ସା କରିକି ପୁଣି ଫେରି ଆସିବେ। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ 4ଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ, ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ।